ସିଏ ମହାସିଆଣିଆ, ସିଏ ଆମ୍ବ ଖାଲି ଥାଳିରେ ତମେ ଖାଲି କାଟିକି ଯେମିତି ଫୋପାଡ଼ି ଦବ, ସେ କୁଆଡ଼େ କେତେ ସଜରେ ଖାଇ ଖାଇକା ଥୋଇଦେବେ ଚୋପା, ଖାଲି ଦେଖିବା କଥା, 5 ମିନିଟ୍ ଲାଗିବନି। ମୁଁ ଦେଖିଲା ବେଳକୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଚୁଚୁମୁଥିବି ଯଦି, ଇଏ ତ ଖାଉଛି ବସିକି ଆଉ ହେଇରେ ମୋର ଦେଖାଯିବ।
ତମେ ଖାଲି ଖୋଳପା ଚୋପା ଖାଇବ, ଚୋପାରେ ବହୁତ ରସ ରହୁଛି, ତମେ ଖାଇବ।
ହଁ, ସିଆଣିଆ ଆଉ।
ଏଇଆ ପାଇଁ ବାପା ଆମ୍ବ ରସ ଖାଇ ଦଉଛନ୍ତି, ଚୋପାର ଛାଡୁଛନ୍ତି।
ଆଉ ଦେବୀର।
ଯେମିତି ଛୁଇଁ ଛାଡ଼ିକି ଯାଉଛି, ଅଧା ଖାଉଛି, ରସ ସେ ଚୋବେଇ ଖାଉଛି ନା ଆଉ।
ଚୋପାରେ ବହୁତ ଭିଟାମିନ୍।
ଆଉ ଯଦି ଆମ୍ବର ପତା ପାଇବ ଯେତିକି ଅଛି, ମୁଁ ସବୁ ଲୁଚେଇ ଖାଇବି।
ତମେ ଗୋଟେ ମାଡ଼ରେ ଖାଇକି ଆଜି ସାରିଦିଅ।
ନା ଲୋ ନା ଲୋ, ମୋ ଟୁଳୁ ଟୁଳୁ ହେଇଯିବି।
ଥିଲେ ସିନା ବଇଁଶୀ ବାଜିବ।
7-8 କେଜି ଆମ୍ବ ଅଛି।
ଓହୋ।
ଚାଲିପାରିବିନି।
ନ ଚାଲ।
ହେଇବା ପେଟ ଭାରି।
ହେ, ଅତି ବେଶୀରେ ଟିକେ ଫୁଡ ପଏଜନିଂ ହବ, ସାଲାଇନ୍ ଦି ଚାରିଟା ଲାଗିବ, ଏତିକି ତ।
ହଁ, ସାଲାଇନଟା କେତେ ଖୁସି କଥା।
କି ମଲା ଆମ୍ବ ଯୋଉ ଖାଇବ। ଆମ୍ବ। ବରଷକୁ ଥରେ ଆସୁଛି। ବାର ବାର ଆସୁନି।
ନା, ତେଣୁକରି ସାଲାଇନ ପଛେ ଚାରିଟା ଛଅଟା ଲାଗିଯାଉ। ଚଳିବ, କିଛି ଅସୁବିଧା।
ନା, ଆମ୍ବ ତକ ସବୁ ସାରିଦିଅ ଏକାଥରେ।
ଖଟରେ ତ ଶୋଇବି, ଦେହରେ ପାଣି ଯିବ, ଏଥିରେ କଣ ଅଛି, ଚଳିବ।